ଯୁବତୀଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇ ଟଙ୍କା ମାଗୁଥିଲେ ଯୁବକ, ଆଉ ଏବେ ବ୍ଲାକମେଲ କରି ବନ୍ଧାହେଲେ। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲାର ଟାଉନ ଥାନା ଅଞ୍ଚଳର। ଗିରଫ ଯୁବକ ଜଣକ ହେଉଛନ୍ତି ଚୂଡ଼ାପାଲି ଗାଁର ସୁମିତ କୁମାର ନାଗ। ସୁମିତ ବଲାଙ୍ଗୀର ସହରର ଜଣେ ଯୁବତୀଙ୍କ ଫଟୋକୁ ଅନ୍ୟ ଅଶ୍ଳୀଳ ଫଟୋ ସହିତ ଏଡିଟ୍ କରିଥିଲେ। ତାପରେ ଫଟୋକୁ ଯୁବତୀଙ୍କ ହ୍ୱାଟ୍ସଆପକୁ ପଠାଇ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ଫଟୋକୁ ଭାଇରାଲ କରିଦେବି ବୋଲି ଧମକ ଦେଇଥିଲେ ସୁମିତ। ହେଲେ ବାରମ୍ବାର ଏଭଳି ବ୍ଲାକମେଲ କରିବାରୁ ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ସୁମିତ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ କହିଛି, ଯଦି କେହି ଏଭଳି ବ୍ଲାକମେଲର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଅନେକ ଲୋକେ ବ୍ଲାକମେଲର ଶିକାର ହେଉଛନ୍ତି, କିନ୍ତୁ ପୋଲିସକୁ ଜଣାଉନାହାନ୍ତି।
ବଲାଙ୍ଗୀରର ଜଣେ ଯୁବତୀ ଆମର ଟାଉନ ଥାନାରେ ଅଭିଯୋଗ କରିଥିଲେ କି ସୁମିତ କୁମାର ନାଗ ଚୂଡ଼ାପାଲିର, ଯେ ସେ ତାଙ୍କର ଫଟୋକୁ ଏଡ଼ିଟ୍ କରିକିରି ତାଙ୍କର ଫଟୋକୁ ବ୍ଲାକମେଲିଂ କରୁଥିଲା ଏବଂ ତାଙ୍କର ହ୍ୱାଟ୍ସଆପ୍ରେ ସେ ଫଟୋ ସବୁ ସେଣ୍ଡ କରିକିରି ତାଙ୍କୁ କ୍ୟାସ୍ ଡିମାଣ୍ଡ କରୁଥିଲା। ତ ସେଇ ଆଧାରରେ ଆମର ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା। ଆଉ କେସ୍ର ତଦନ୍ତ ସମୟରେ ପ୍ରାଇମା ଫେସି ଆସିଲା କି ନାଇଁ, ସେ ପିଲାଟା ପ୍ରକୃତରେ ତାର ଫଟୋ ଏଡ଼ିଟ୍ କରିକିରି ବ୍ଲାକମେଲ୍ କରୁଛି। ତ ଆମେ ତାକୁ ଆରେଷ୍ଟ କରିଛୁ ଏବଂ କୋର୍ଟ ଚାଲାଣ ମଧ୍ୟ ତାକୁ କରାଯାଇଛି ସୁମିତକୁ।
ସାର୍, ଏପରି ଅନେକ ଲୋକ ଲୋକଲଜ୍ଜାରେ ଥାନାକୁ ବି ଆସୁନାହାନ୍ତି। ଏମିତି ବ୍ଲାକମେଲିଂର ଅନେକ ଅଭିଯୋଗ ସାଇବର ଥାନାରେ ବି ହେଉଛି। ଅନୁରୋଧ କରିବେ କି ଆସିକି ଥାନାରେ ଲୋକ ଅଭିଯୋଗ କରିବେ?
ନିଶ୍ଚିନ୍ତ ରୂପରେ ଆମେ ଅନୁରୋଧ କରିବୁ। ଯଦି ଆମେ ଥାନାରେ ଅଭିଯୋଗ ନ କରିବା, ତା ଯେଉଁମାନେ ଏପରି ବଦମାସି କରୁଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ସେମାନେ ନିଶ୍ଚୟ ଏନକରେଜ୍ ହେବେ ଏବଂ ବହୁତ ଅଧିକ ଲୋକଙ୍କୁ ଭିକ୍ଟିମାଇଜ୍ କରିବେ। ତ ମୁଁ ନିଶ୍ଚିନ୍ତ ଅନୁରୋଧ କରିବି, ଯେଉଁମାନେ ଏଇ ଟାଇପ୍ର ଭିକ୍ଟିମାଇଜ୍ ହେଇଛନ୍ତି, ସେମାନେ ଥାନାକୁ ଆସନ୍ତୁ, ତାକି ଆମେ ଯେଉଁମାନେ ଏଇ ପ୍ରକାର ଆଇନ ହାତକୁ ନେଉ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତାକି ଏଇଟାକୁ ଡେଟରିଏଟ୍ ହେଇପାରିବ।
ହେଲେ ବାରମ୍ବାର ଏଭଳି ବ୍ଲାକମେଲ କରିବାରୁ ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ସୁମିତ ନାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ କହିଛି, ଯଦି କେହି ଏଭଳି ବ୍ଲାକମେଲର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଅନେକ ଲୋକେ ବ୍ଲାକମେଲର ଶିକାର ହେଉଛନ୍ତି, କିନ୍ତୁ ପୋଲିସକୁ ଜଣାଉନାହାନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।